ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ପ୍ରକାଶ ପାଇଛି ରାୟ। ପୋକ୍ସୋ କୋର୍ଟ ମହମ୍ମଦ ମୁସ୍ତାକ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ଦଣ୍ଡାଦେଶର ଶୁଣାଣି କରାଯିବ। ଦଫା 302, 376 ଓ ପୋକ୍ସୋ ଆକ୍ଟ ଅନୁସାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। 21 ଏପ୍ରିଲ 2018ରେ ଏହି ଘଟଣା ଘଟିଥିଲା। ସାଲେପୁର ରାଇସୁଙ୍ଗୁଡ଼ା ଗାଁର ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିର 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାଙ୍କୁ ଚିକିତ୍ସା କରିଥିଲେ। 8 ଦିନର ସଂଘର୍ଷ ପରେ 29 ଏପ୍ରିଲ 2018 ଅପରାହ୍ନ 5ଟାରେ ଆଖି ବୁଜି ଦେଇଥିଲେ ପୀଡ଼ିତା। ଏବେ ସେହି ଘଟଣାର ରାୟ ପ୍ରକାଶ ପାଇଛି।
ଇଏ ତାର ମୂଳ ଲକ୍ଷ୍ୟ ହେଉଛି, ସେ ଦଫାର ମୂଳ ଲକ୍ଷ୍ୟ ହେଉଛି kidnapping with intention to murder, kidnapping with intention to murder. ଏ କେସ୍ରେ କିଡ଼ନାପିଂ ଇଣ୍ଟେନସନ୍ ଟୁ ମର୍ଡ଼ର ନଥିଲା, ତେଣୁ ସେ ଦଫାଟାରେ ପ୍ରମାଣ ପାଇଲେ ନାହିଁ, ସେ ଦଫାଟାରେ ଖଲାସ କଲେ। କାହିଁକିନା ତାର କିଡ଼ନାପିଂ ଥିଲା intention to commit sexual harassment, ତେଣୁ ସେଇଟା ପ୍ରମାଣ ହେଲା। ଯେହେତୁ ଇଣ୍ଟେନସନ୍ ଟୁ କମିଟ୍ ମର୍ଡ଼ର ସେଇଟା ପ୍ରମାଣ ନ ହେବାରୁ ସେଇ ଗୋଟିଏ ଦଫାରେ ତାକୁ ସେ ମୁକ୍ତ କରିଦେଲେ ଏବଂ 363 କିଡ଼ନାପ୍ କରିବା, 302 ମର୍ଡ଼ର କରିବା ଏବଂ 376 AB, ଯେଉଁଟା କିଛି sexual harassment, aggravated sexual harassment, sexual ଯେଉଁଟାକି ଆମର 375ର ଯେଉଁ ନୂଆ ଆକ୍ଟ ଅନୁସାରେ 376 AB, ତାରି ଉପରେ ଦଣ୍ଡ କଲେ, read with 6 of the POCSO Act. ଆସନ୍ତାକାଲି ଦଣ୍ଡର ଶୁଣାଣି ହେବ।